ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗଧ ଓ ଗୋଟିଏ ଚାଲାକ ଧୋବାର ସୁନ୍ଦର କାହାଣୀଟିଏ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୋଟିଏ ସମୟର କଥା। ଗୋଟିଏ ଥର ଗୋଟିଏ ବିଚିତ୍ର ସହରରେ ଗୋପାଳ ନାମକ ଏକ ଚତୁର ଧୋବାଟିଏ ରହୁଥିଲା। ଗୋପାଳ ବହୁତ ଗରିବ ଥିଲା ଓ ତାକୁ ତା କାମରେ ସାହାଯ୍ୟ କରିବା ପାଇଁ ତା ପାଖରେ ଗୋଟିଏ ଗଧ ଥିଲା। ଗୋପାଳର ଗୋଟିଏ ବଡ଼ ପରିବାର ଥିବାରୁ ଗଧକୁ ଖାଇବା ପାଇଁ ପର୍ଯ୍ୟାପ୍ତ ଭୋଜନ ହେଉନଥିଲା। ସମୟ ସାଙ୍ଗରେ ଗଧଟି ବହୁତ ପତଳା ଓ ଦୁର୍ବଳ ହୋଇଗଲା। ସେଥିପାଇଁ ଗଧ ତା ପିଠିରେ ଆଉ ଅଧିକା ଲୁଗା ଉଠାଇ ପାରିଲା ନାହିଁ। ଗୋଟେ ଥର ଗୋପାଳ ଗାଁରେ ସଫା କରିଥିବା ଲୁଗାଗୁଡ଼ିକୁ ରଖି ଜଙ୍ଗଲ ଦେଇ ଯାଉଥିଲା। ସେଦିନ ବହୁତ ଗରମ ହେଉଥିବାରୁ ଗୋପାଳ ସାରା ଦିନ କପଡ଼ାର ଭାର ଉଠାଇ ଥକି ପଡ଼ିଥାଏ। ତାର ଗଧ ଏବେ କୌଣସି କାମ କରିବା ପାଇଁ ସକ୍ଷମ ନଥିଲା। ସେଥିପାଇଁ ଗୋପାଳ ଚିନ୍ତା କରିପାରୁନଥିଲା କି ସେ ଆଗକୁ କ'ଣ କରିବ। ଯିବା ସମୟରେ ଗୋପାଳ ଭାବିଲା, ମୁଁ ବହୁତ ପରିଶ୍ରମ କରୁଛି, କିନ୍ତୁ ମୁଁ ଅଧିକା ପଇସା ରୋଜଗାର କରିପାରୁନାହିଁ। ମୁଁ ମୋ ପରିବାର ଲୋକଙ୍କୁ ଭଲ ଭାବରେ ଭରଣ ପୋଷଣ କରିପାରୁନାହିଁ। ମୁଁ ଏ ଗଧକୁ କିପରି ପାଳିବି? ମୋତେ ବହୁତ ଜଲ୍ଦି କିଛି ସମାଧାନ ଦରକାର। ମୁଁ ପ୍ରତିଦିନ ଏତେ ଗୁଡ଼ାଏ ଲୁଗା ନେଇପାରିବି ନାହିଁ। ମୋ ପାଖରେ ଏବେ ଆଉ ଗଧ କିଣିବା ପାଇଁ ମଧ୍ୟ ପଇସା ନାହିଁ। ଏହା ଭାବି ଭାବି ଗୋପାଳ ଗଲାବେଳେ ତାକୁ ରାସ୍ତାରେ କିଛି ପଡ଼ିଥିବାର ଦେଖାଗଲା। ଯେତେବେଳେ ସେ ପାଖକୁ ଗଲା, ସେ ଦେଖିଲା କି ରାସ୍ତାରେ ଏକ ବାଘ ଛାଲ ପଡ଼ିଛି। ତୁରନ୍ତ ତା ମନକୁ ଏକ ବିଚାର ଆସିଲା। ଏ ତାହା ଥିଲା ଯାହା ତାକୁ ଦରକାର ଥିଲା। ଗୋପାଳ ପୁଣି ଚିନ୍ତା କଲା, ମୁଁ ମୋ ଗଧ ପାଇଁ ଏହାର ଉପଯୁକ୍ତ ବ୍ୟବହାର କରିପାରିବି। ମୁଁ ଜାଣିଛି ମୋତେ କ'ଣ କରିବାର ଅଛି। ମୁଁ ଗଧକୁ ଏହି ଛାଲ ଦ୍ୱାରା ଘୋଡ଼ାଇ ଦେବି ଓ ତାକୁ ପାଖରେ ଥିବା କ୍ଷେତକୁ ନେଇଯିବି ଓ ଏହାଦ୍ୱାରା ମୋ ଗଧ କିଛି ଖାଇପାରିବ ଓ ସୁସ୍ଥ ମଧ୍ୟ ହୋଇଯିବ। ସେଦିନ ଗୋପାଳ ବାଘ ଛାଲ ନେଇ ଘରକୁ ଗଲା ଓ ସଙ୍ଗେ ସଙ୍ଗେ ସେ ଗଧ ପାଖକୁ ଗଲା। ସେ ତା ଗଧ ଉପରେ ବାଘର ଛାଲଟିକୁ ପିନ୍ଧାଇ ଦେଇ ତାକୁ ଦେଖିବା ପାଇଁ ଗୋଟିଏ ଜାଗାରେ ଯାଇ ଠିଆ ହେଲା। ଏବେ ଗଧ ଗୋଟିଏ ସତ ବାଘ ଭଳି ଦିଶୁଥିଲା। ଏବେ ଗୋପାଳ ଖୁସି ଥିଲା କି ସେ ଗୋଟିଏ ସୁନ୍ଦର ଯୋଜନା ପ୍ରସ୍ତୁତ କରିପାରିଥିଲା। ତା ପରଦିନ ସେ ତାର ଯୋଜନା ବିଷୟରେ ଚିନ୍ତା କରି କରି ନିଜର ପ୍ରତିଦିନର କାମ କରୁଥିଲା। ତାପରେ ସୂର୍ଯ୍ୟ ଅସ୍ତ ହେଲା ଓ ରାତି ହେଲା। ଗୋପାଳ ବାହାରକୁ ଗଲା ଓ ବାଘ ଛାଲ ନେଇ ଗଧକୁ ପିନ୍ଧାଇ ଦେଲା। ଗୋପାଳ ଗଧକୁ କହିଲା, ଏବେ ଯା, ଯେତେବେଳେ ଯାଏଁ ପେଟ ଭରିନି ସେତେବେଳେ ଯାଏଁ ଖାଇବୁ। ଏବେ ଦେଖ, ମୋତେ ଜମା ବି ନିରାଶ କରିବୁନି। ତୋର ଜୀବିତ ରହିବାର ଏହା ଏକମାତ୍ର ଉପାୟ। ଗୋପାଳ ଗଧକୁ ଗାଁ ଲୋକଙ୍କ କ୍ଷେତକୁ ନେଇଗଲା ଓ ତାକୁ ରାତିରେ ଫସଲ ଖାଇବା ପାଇଁ ଛାଡ଼ିଦେଲା ଓ ଗୋପାଳ ପାଖରେ ଥିବା ଗଛ ଉପରେ ଯାଇ ଚଢ଼ିଗଲା, ଏହା ଦେଖିବା ପାଇଁ କି ତା ଯୋଜନା ଠିକରେ କାମ କରୁଛି କି ନାହିଁ। ତାପରେ ସେ ଯେପରି ଚିନ୍ତା କରୁଥିଲା, ରାତିରେ ଗାଁ ଲୋକମାନେ ତାଙ୍କ କ୍ଷେତ ଦେଖିବା ପାଇଁ ଆସିଲେ ଓ ଯେତେବେଳେ ସେମାନେ ବାଘର ଛାଲଯୁକ୍ତ ଗଧକୁ ଦେଖିଲେ ତ ସେମାନେ ବହୁତ ଡରିଗଲେ। ତାହା ଏକ ସତ ବାଘ ଭାବି ସେମାନେ ନିଜ ନିଜ ଘରକୁ ଫେରିଗଲେ। ସେହିଦିନଠାରୁ ଗୋପାଳ ଗଧକୁ ବାଘର ଛାଲ ପିନ୍ଧାଇ ତାକୁ ଗାଁର ଲୋକଙ୍କ କ୍ଷେତରେ ନେଇ ଛାଡ଼ି ଦେଉଥିଲା। ରାତିରେ ଗଧ କ୍ଷେତରେ ନିଜର ପୂରା ଭୋଜନର ଆନନ୍ଦ ଉଠାଉଥିଲା ଓ ସକାଳୁ ସେ ଗୋପାଳ ପାଖକୁ ଫେରି ଆସୁଥିଲା। ଗଧ ଓ ଗୋପାଳ ଦୁହେଁ ଏଥିପାଇଁ ବହୁତ ଖୁସି ଥିଲେ। ଏହିପରି ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ବହୁତ ଜଲ୍ଦି ଗଧଟି ମୋଟା ହୋଇଗଲା ଓ ଗୋପାଳ ଏଥିପାଇଁ ବହୁତ ଖୁସି ଥିଲା। ଗୋଟେ ଦିନ ଗୋପାଳ ଗଧକୁ କ୍ଷେତରେ ଛାଡ଼ି ଘରକୁ ଫେରୁଥିଲା।
ସେହି ସମୟରେ ଗଧ ନିଜର ଦୈନିକ ଭୋଜନର ଆନନ୍ଦ ଉଠାଉଥିଲା। ଅଚାନକ ସେହି ଗଧଟି ଅନ୍ୟ ଏକ ଗଧର ରଡ଼ି ଶୁଣିଲା। ଗଧଟି ଚାରିଆଡ଼େ ଦେଖିଲା, କିନ୍ତୁ ତାକୁ କୌଣସି ମଧ୍ୟ ଗଧ ଦେଖାଦେଲେ ନାହିଁ। ପୁଣି ଗଧଟି ବହୁତ ଜୋରରେ ରଡ଼ି ଛାଡ଼ିଲା। ବାଘର ଛାଲ ଭିତରେ ଥିବା ଗଧଟି ଉତ୍ତେଜିତ ହୋଇ ନିଜର ମୁଣ୍ଡରୁ ବାଘର ମୁଖା କାଢ଼ି ଜୋର ଜୋରରେ ରଡ଼ି ଛାଡ଼ିବାକୁ ଲାଗିଲା। ସେହି ସମୟରେ ତୁରନ୍ତ ଗାଁର ଲୋକମାନଙ୍କର କୁକୁରଟି ଭୁକିବା ଆରମ୍ଭ କଲା ଓ ସବୁ ଗାଁ ଲୋକମାନେ କୁକୁରର ପାଟି ଶୁଣି ଉଠିଗଲେ। ବାଘର ଡରରେ ଗାଁ ଲୋକେ ନିଜର ଝରକାରୁ ବାହାରି ଦେଖିଲେ। ସେତେବେଳେ ସେମାନଙ୍କୁ ଜୋରରେ ପାଟି ଶୁଣାଗଲା। ସେତେବେଳେ ସେମାନେ ଅନୁଭବ କଲେ କି ତାହା ଏକ ଗଧ, ବାଘ ନୁହେଁ। ଗାଁ ଲୋକ ଏହା ବି ଜାଣିଲେ ଯେ ଏହା ସେ ଧୋବାର ଚକ୍ରାନ୍ତ। ଗଧକୁ ଘୋଡ଼ାଇବାକୁ ସବୁ ଗାଁ ଲୋକ ବାଡ଼ି ଧରି କ୍ଷେତ ଆଡ଼କୁ ଦୌଡ଼ିଲେ। ଏହି ଶବ୍ଦ ଶୁଣି ଗୋପାଳ ନିଜର ଗଧକୁ ହରାଇବା ଭୟରେ କ୍ଷେତ ଆଡ଼କୁ ଦୌଡ଼ିଲା। ସେ ଗାଁ ଲୋକଙ୍କୁ କ୍ଷେତ ଆଡ଼କୁ ଦୌଡ଼ୁଥିବାର ଦେଖିଲା ଓ ତୁରନ୍ତ ଜାଣିଗଲା କି ତାର ଚକ୍ରାନ୍ତ ଧରା ପଡ଼ିଯାଇଛି। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ସେ ତା ଗଧକୁ ବଞ୍ଚାଇ ପାରିଲା ନାହିଁ। ସେଥିପାଇଁ ସେ ଚୁପଚାପ ସେଠାରେ ଲୁଚି ଠିଆ ହେଲା। ଗାଁ ଲୋକମାନେ ଗଧକୁ ଧରି ଧୁମ୍ ପିଟିଲେ। ଗୋପାଳ ଶେଷରେ ନିଜର କରିଥିବା ଭୁଲ ପାଇଁ ପଶ୍ଚାତାପ କଲା। ଏବେ ସେ ତାର ଚାଲାକ ଯୋଜନା ପାଇଁ ତାର ଏକମାତ୍ର ଗଧକୁ ହରାଇ ବସିଲା। ତ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ଏହିପରି ଚାଲାକିରୁ ଆଜି ପର୍ଯ୍ୟନ୍ତ କାହାର ମଧ୍ୟ ଭଲ ହୋଇନାହିଁ। ଆମେ ଯାହା ନୁହଁ ସେପରି କେବେ ମଧ୍ୟ ଦର୍ଶାଇବା ଉଚିତ ନୁହେଁ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଧନ୍ୟବାଦ।